ଖେରଙ୍ଗ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ପଞ୍ଚାୟତବାସୀଙ୍କୁ ସଚେତନତା କରିବା ସହ ଓଡ଼ିଆ ଭାଷା ସମ୍ପର୍କରେ କାନ୍ତ କବି ଓ ଫକୀରମୋହନଙ୍କ ଉଦାହରଣ ଦେଇ ଓଡ଼ିଆ ଭାଷା ପ୍ରତି ଏମାନଙ୍କର କେତେ ତ୍ୟାଗ ଓ ନିଷ୍ଠା ରହିଛି ସେ ସମ୍ପର୍କରେ ଆଲୋକପାତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାନ୍ଦବାଲି ବ୍ଲକରେ ହୋଇଥିବା ଉନ୍ନତମୂଳକ କାର୍ଯ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଦର୍ଶାଇଛନ୍ତି। ଉପସ୍ଥିତ ନରେଶ ମାଝୀ, ପ୍ରିନ୍ସ ରାକେଶ ନାୟକ ଓ ସରପଞ୍ଚ ଜିତେନ୍ଦ୍ର କୁମାର ବିଶ୍ୱାଳ।
ଆଜି ପଞ୍ଚାୟତରେ ତୃଣମୂଳ ସଚେତନତା କାର୍ଯ୍ୟକ୍ରମ ରହିଛି, କେମିତି ରହିଛି କାର୍ଯ୍ୟକ୍ରମ, କେମିତି ଚାଲିଛି?
ଦେଖନ୍ତୁ ଆଜ୍ଞା, ଆଜି ଆମ ଏଇ ଖେରଙ୍ଗ ଗ୍ରାମ ପଞ୍ଚାୟତ ଠାରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା ଶିବିର ପଞ୍ଚାୟତ ସ୍ତରୀୟ ଆରମ୍ଭ ହୋଇଛି। ଏଠି ଆଜି ଆମର ସେଇ ପ୍ରୋଗ୍ରାମ ଥିଲା, ଯେଉଁଠିକି ଆମେ ଆଜି 2000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଏଇ ଯେଉଁ ଓଡ଼ିଶା ସରକାରଙ୍କର ଯେସବୁ ଜନହିତକର କାର୍ଯ୍ୟ ସବୁ କରିଛନ୍ତି, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତିର ରୂପାନ୍ତରୀକରଣ ହେଉ ବା ସ୍କୁଲ କଲେଜର ରୂପାନ୍ତରୀକରଣ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରର ରୂପାନ୍ତରୀକରଣ ହେଉ କିମ୍ବା ଗମନାଗମନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନା, ସବୁ ଯେଉଁ ଜିନିଷ ବିଏସ୍କେୱାଇ, ନବୀନ କାର୍ଡ଼ ସବୁ ବାବଦରେ ଯେଉଁ ସ୍କିମ୍ ସବୁ ଆପ୍ଲାଏ ହେଇଛି, ସବୁ ହେଇଛି, ତା ବାବଦରେ ସଚେତନତା କରିବା ପାଇଁ ଲୋକମାନଙ୍କୁ ଆଜି ଏ ଶିବିରର ଆୟୋଜନ କରାହେଇଥିଲା। ଏଠି ବହୁ ସଂଖ୍ୟାର ଲୋକ ଆଜି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦାନ କରାହେଇଥିଲା ଏବଂ ଆଜି ଆମ ଏଠି ଯେଉଁ ଓଡ଼ିଶା ଭାଷାକୁ ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ପ୍ରଥମ ବିଶ୍ୱ ସମ୍ମିଳନୀ ଓଡ଼ିଶା ଭାଷାରେ ଆଜି ହେଉଛି, ତାହା ବି ଆମ ଏଠି ମଞ୍ଚରେ ଆଜି ଆୟୋଜିତ କରାହେଇଥିଲା। ତା ଉପରେ ବି ଆମ ପଞ୍ଚାୟତର ଯେଉଁ କବି ମାନେ ଥିଲେ, ତାଙ୍କୁ ଆମେ ଏଠି ତାଙ୍କର କଳା ପ୍ରଦର୍ଶନକୁ ସମ୍ମାନିତ କରି ସେମାନଙ୍କୁ ସମ୍ମାନିତ କରିଛୁ। ମାନ୍ୟବର ବିଧାୟକ ମହୋଦୟ ଆଜି ସେମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ପ୍ରତ୍ୟେକ ସ୍କୁଲ ଏବଂ ଅଙ୍ଗନବାଡ଼ିର ଯେଉଁ କିଶୋର ବାଳିକ, ତାଙ୍କମାନଙ୍କର ବି ଯେଉଁ ପ୍ରତିଭା ଥିଲା, ତାକୁ ବି ଆମେ ବିଭିନ୍ନ ସମାଜସେବୀ ଏବଂ ମାନ୍ୟବର ବିଧାୟକ ସମସ୍ତେ ଆଜି ତାଙ୍କୁ ଇଣ୍ଡିଭିଜୁଆଲି ଏବଂ ଗ୍ରୁପ୍ ମାନଙ୍କୁ ପୁରସ୍କୃତ କରିଛନ୍ତି। ତେଣୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଅଛି, ବହୁତ ଆଜି ସମାଗମ ହେଇଥିଲା। ତେଣୁ ଆଜି ଏ ପ୍ରୋଗ୍ରାମ ଅର୍ଥାତ ବହୁତ ପରିମାଣର ସକ୍ସେସ୍ ହେଇଛି ବୋଲି ମୁଁ ମଧ୍ୟ
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।